ନୂଆପଡା ଉପନିର୍ବାଚନରେ ବିଜେଡି ଏବଂ କଂଗ୍ରେସକୁ ପଛରେ ପକାଇ 83,748ରୁ ଅଧିକ ଭୋଟରେ ଜିତିଲେ ଜୟ ଢୋଲକିଆ। ଜିତିବା ପରେ ପରିବାର ସହ ଖରିଆରରେ କରୁଛନ୍ତି ଶୋଭାଯାତ୍ରା। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯିବେ ଜୟ। ଦିଲ୍ଲୀ ବିସ୍ଫୋରଣ ପୁରା ସହରକୁ ଥରାଇ ଦେଇଥିବା ବେଳେ ଜମ୍ମୁ କାଶ୍ମୀରର ବାସିନ୍ଦା ଡାକ୍ତର ଉମର ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ଏଥିପାଇଁ ସୁରକ୍ଷା ଏଜେନ୍ସି କାର୍ଯ୍ୟାନୁଷ୍ଠାନ ନେଇ ଉମର ଘର ଉପରେ ଆଇଇଡି ପକାଇ ଧ୍ୱଂସ କରିଦେଇଛି। ବିହାରରେ ଏନଡିଏର ବଡ଼ ବିଜୟ। 205 ଆସନରେ ଆଗୁଆ ବିଜେପି ଏବଂ ସଂଖ୍ୟାଗରିଷ୍ଠ ଦଳ ମହାଗଠବନ୍ଧନ ଧୂଳିସାତ। ଅଘଟଣରେ ସରିଲା ଐତିହାସିକ ବାଲିଯାତ୍ରା। ସମାପନୀ ଉତ୍ସବରେ ବଲିଉଡ ପ୍ରଚ୍ଛଦପଟ ଗାୟିକା ଶ୍ରେୟା ଘୋଷାଲଙ୍କ ବୈଷ୍ଣବ ପାଣି ମଞ୍ଚରେ ଥିବା ଲାଇଭ୍ କାର୍ଯ୍ୟକ୍ରମ ଅବ୍ୟବସ୍ଥାରେ ପରିଣତ ହୋଇଥିଲା। ଦଳା ଚକଟା ଭଳି ପରିସ୍ଥିତି ଯୋଗୁଁ 5 ଜଣ ଆହତ ହୋଇଥିଲେ। ପେଣ୍ଠ ନିକଟରେ ଜଳବାୟୁ ପରିବର୍ତ୍ତନ ଫଳରେ ଅଶାନ୍ତ ହେବା ସହ କୂଳ ଲଙ୍ଘୁଛି ସମୁଦ୍ର। ଉଗ୍ର ମୁଖା ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଥିବା ପଥର ବନ୍ଧ ଧସିବାରେ ଲାଗିଛି। ଫଳରେ ରାଜନଗର ବ୍ଲକର ସମୁଦ୍ର କୂଳିଆ ଗାଁଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହୋଇଛି। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା ଭାରତ ଏବଂ ସାଉଥ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଆହତ ରିଷଭ ପନ୍ତ ଅଧିନାୟକ ଭାବେ କମବ୍ୟାକ୍ କରିଥିବା ବେଳେ 159 ରନରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଛି। ପୁରୀ ସହରବାସୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ହୋଇଛି ପୁରୀବାସୀଙ୍କ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ। ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ସମ୍ମୁଖୀନ ହେଉଥିବା ଅସୁବିଧା ଏବଂ ଏହାର ପ୍ରତିକାର ପାଇଁ ଏହି ଅଭିଯାନ ପକ୍ଷରୁ ସହରର ବୁଦ୍ଧିଜୀବୀଙ୍କୁ ନେଇ ଆଲୋଚନା କରାଯାଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହତ୍ୟା ଓ ମାନବତା ବିରୋଧୀ ଅପରାଧ ମାମଲାରେ ଆଜି ଆନ୍ତର୍ଜାତିକ ଅପରାଧ ଟ୍ରିବ୍ୟୁନାଲ ରାୟ ପ୍ରକାଶର ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 17 ତାରିଖରେ ହସିନାଙ୍କ ଉପରେ ରାୟ ଦେବେ ଟ୍ରିବ୍ୟୁନାଲ। ସମଗ୍ର ବାଂଲାଦେଶରେ ରାଜନୈତିକ ଉତ୍ତେଜନା ବଢିବାରେ ଲାଗିଛି। ନିୟମିତ ତାଲିମ ମିଶନରେ ଥିବା ଭାରତୀୟ ବାୟୁସେନାର ଆଉ ଏକ ପିଲାଟସ୍ PC-7 Chennai ନିକଟସ୍ଥ ତାମ୍ବରମ ନିକଟରେ ଦୁର୍ଘଟଣା ହୋଇଥିବା ଖବର ମିଳିଛି। ବିମାନ ପାଇଲଟ ନିଜକୁ ସୁରକ୍ଷିତ ଭାବେ ବାହାରକୁ କରିବାରେ ସଫଳ ହୋଇଛନ୍ତି। ରାଜ୍ୟର 4 ସହରରେ 10 ଡିଗ୍ରୀ ସେଲସିୟସରୁ କମ୍ ରହିଛି ପାରଦ। ଗତ 24 ଘଣ୍ଟା ମଧ୍ୟରେ 12 ଡିଗ୍ରୀ ସେଲସିୟସରୁ ତଳେ ରହିଛି ରାଜ୍ୟର 9 ସହର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ତଳମୁହାଁ ରହିବ ପାରଦ। ଅନ୍ୟପଟେ ଶୀତ ସହ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଆଗକୁ ଆହୁରି ତାପମାତ୍ରା ହ୍ରାସ ପାଇବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।